ଇଟାଭାଟି ଉପରେ ଚଢ଼ାଉ, ଟ୍ରାକ୍ଟର ସହିତ ଜେସିବି ଜବତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରେ ଦୀର୍ଘ ମାସ ହେବ ସରକାରଙ୍କୁ ରାଜସ୍ୱ ଫାଙ୍କି ବେଆଇନ ଭାବେ ଚାଲିଥିବା ଇଟାଭାଟିମାନଙ୍କ ଉପରେ ପ୍ରଶାସନ ଅଚାନକ ଚଢ଼ାଉ କରିଥିବା ସୂଚନା ମିଳିଛି। ଦୀର୍ଘ ଦିନ ଧରି ନଦୀ ପଠାରେ ଲକ୍ଷ ଲକ୍ଷ ଇଟା ଗଢ଼ି ମାଲେମାଲ ହେଉଥିଲେ ବେପାରୀ। କୌଣସି ସୂତ୍ରରୁ ଖବର ପାଇ ଆଜି କୋକସରା ତହସିଲଦାର ମନମୋହନ ପାଢ଼ୀଙ୍କ ନେତୃତ୍ୱରେ କାଉଡୋଳା ବାଞ୍ଚିବାହାଲ ରାସ୍ତା ମୁଦ୍ରା ନଦୀ ପଠା ନିକଟରେ ଚଢ଼ାଉ କରାଯାଇ ଇଟାଭାଟିରୁ 6 ଗୋଟି ଟ୍ରାକ୍ଟର ସହ ଜେସିବି ମେସିନ୍ ଜବତ କରିବା ସହ ଇଟାଭାଟି ମାଲିକ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦିଆଯାଇଛି। ଚଢ଼ାଉ ସମୟରେ ଆମପାଣି ଥାନା ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ନେଗି ଓ ପୋଲିସ କର୍ମଚାରୀ ଓ ରାଜସ୍ୱ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଫେରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।